ଡିସେମ୍ବର 26ରେ 25ବର୍ଷରେ ପାଦଦେବ ବିଜେଡି। ତାସହ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଶାସକ ଦଳ ବିଜେଡି ପୁରା ପ୍ରସ୍ତୁତ। 26 ତାରିଖ ସନ୍ଧ୍ୟା 5ଟାରେ 314ଟି ବ୍ଲକରେ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ କର୍ମୀଙ୍କୁ ବାର୍ତ୍ତା ଦେବେ ନବୀନ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଗୁରୁମନ୍ତ୍ର ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଗୁରୁତ୍ୱ ବହନ କରିବ। ଅନ୍ୟପକ୍ଷରେ ଡିସେମ୍ବର 25ରେ ସୁଶାସନ ଦିବସ ପାଳନ କରିବ ବିଜେପି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରିବ ବିଜେପି। ବାଜପେୟୀଙ୍କ ଶାସନ ସମୟର ସୁଶାସନକୁ ନେଇ ବିଜେପି ପକ୍ଷରୁ ଜନଜାଗରଣ କରାଯିବ। ପ୍ରତ୍ୟେକ ବ୍ଲକ, ମଣ୍ଡଳ, ପଞ୍ଚାୟତ ସ୍ତରରେ ଏହି ଦିବସ ପାଳନ କରିବାକୁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ତା ସହ ଡିସେମ୍ବର 26, 27 ତାରିଖ ରାଜ୍ୟରେ ସବୁ ପୋଷ୍ଟ ଅଫିସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇବ ବିଜେପି। ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ସହ ରାଜ୍ୟର ସମୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିରବଚ୍ଛିନ୍ନ ପ୍ରୟାସ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରିଛି ବିଜେଡି।
ଦିବସ ପାଳନ ହୁଏ। ଚଳିତ ବର୍ଷ ଯେହେତୁ ନିର୍ବାଚନ ବର୍ଷ ନିଶ୍ଚିତ ଭାବରେ ହେଉଛି, ତେଣୁ ପ୍ରତିଷ୍ଠା ଦିବସ ପାଳନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର ବାର୍ତ୍ତା 314ଟା ଏକ ବ୍ଲକରେ ସନ୍ଧ୍ୟା 5ଟାରେ ସୁଦ୍ଧା ଆପଣଙ୍କର ୱେବିନାର ମାଧ୍ୟମରେ, ଆପଣଙ୍କର ଭର୍ଚୁଆଲ ମାଧ୍ୟମରେ ସମସ୍ତଙ୍କୁ ମାନ୍ୟବର ଦଳର ସଭାପତି ସେ ତାଙ୍କର ବାର୍ତ୍ତା ରଖିବେ ଏବଂ ସେ ବାର୍ତ୍ତାକୁ ଆଧାର କରିକିରି ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ସେହି ଅନୁସାରେ ସାଂଗଠନିକ କାର୍ଯ୍ୟକ୍ରମ।
ସେଭଳି ବିଜେପି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଯେଉଁ ସୁଶାସନ ଆରମ୍ଭ କରିଥିଲେ, ଯେଉଁ ଭଲ କାମ ଆରମ୍ଭ କରିଥିଲେ, ତାକୁ ଆଗେଇ ନେଉଛନ୍ତି। ଅଟଳ ବିହାରୀ ବାଜପେୟୀ ସେଇ ବ୍ୟକ୍ତିତ୍ୱ ଯିଏ ଲୋକଙ୍କୁ, ଦେଶବାସୀଙ୍କୁ ଭୁଖ, ଭୟ, ଭ୍ରଷ୍ଟାଚାର ମୁକ୍ତ କରିବାର ବିସ୍ତୃତ ଯୋଜନା କରିଥିଲେ ଏବଂ ତାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛେ, ଦେଶ କିଭଳି ଭାବରେ ଉନ୍ନତି କରିଛି। 25 ଡିସେମ୍ବର ଦଳର ସୁଶାସନ ଦିବସ ରୂପେ ଆମେ ସମସ୍ତେ ପାଳନ କରୁଛୁ। ପ୍ରତ୍ୟେକ ବୁଥରେ କାର୍ଯ୍ୟକ୍ରମ ପାଳନ ହେଉଛି। ସେଥିରେ ଅଟଳଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କର ସୁଶାସନର ଉଦାହରଣ ଦେଇକିରି ବକ୍ତବ୍ୟ ରହିବ, ସଭା ହେବ।
ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଉଭୟ ବିରୋଧୀ ଶାସକ ଦଳ ପାଇଁ ଏହି ଦୁଇଟି ଦିବସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ନେଇ ଆଲୋଚନା ହେଉଛି। Bureau report, Sunstar TV.